ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଈଶ୍ୱରପୁରଠାରେ ବିରାଜମାନ କରିଛନ୍ତି ମା ଦପା ନାୟକାଣୀ। ତିନୋଟି ନଦୀର ସଙ୍ଗମସ୍ଥଳ ପାର୍ଶ୍ୱରେ ରହିଛି ମାଙ୍କ ମନ୍ଦିର। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଭାବେ ମାଙ୍କ ପୀଠ ବେଶ୍ ପରିଚିତ। ଏହି ପବିତ୍ର ପୀଠକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳର ମାନ୍ୟତା ମଧ୍ୟ ଦେଇଛନ୍ତି। ଏହି ପୀଠକୁ ବର୍ଷ ସାରା ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଛୁଟି ଆସିଥାନ୍ତି। କିନ୍ତୁ ମକର ପର୍ବ ଅବସରରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଏହି ବର୍ଷ ମଧ୍ୟ ମହା ଆଡ଼ମ୍ବର ସହିତ ଏଠାରେ 4 ଦିନ ଧରି ମକର ମେଳା ଅନୁଷ୍ଠିତ ହେଉଛି। ତେଣୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦୈନିକ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ସମସ୍ତେ ମାଙ୍କ ପୀଠକୁ ଯାଇ ପାଖରେ ଥିବା ସଙ୍ଗମ ସ୍ଥଳରେ ଗୋଡ଼ ହାତ ଧୋଇ ପବିତ୍ର ମନରେ ମା ଦପା ନାୟକାଣୀଙ୍କୁ ଦର୍ଶନ କରୁଛନ୍ତି। ଦୀପ ଲଗାଇ ମାଙ୍କ ପାଖରେ କିଏ ନଡ଼ିଆ ପିଟି ଭୋଗ କରି ନିଜ ପରିବାରର ଶୁଭ ମନାସୁଛି ତ ଆଉ କିଏ ମାନସିକ ପୂରଣ ହୋଇଥିବାରୁ ମାଟି ଘୋଡ଼ା ମାଙ୍କୁ ଦାନ କରୁଛି। ସେହିପରି ଏଠାରେ କୁକୁଡ଼ା ମାଙ୍କୁ ସମର୍ପଣ କରିବାର ରହିଛି ଭିନ୍ନ ଏକ ନିଆରା ପରମ୍ପରା। ତେବେ ଏଠାରେ ବଳି ପ୍ରଥା ନାହିଁ କି ଆମିଷ ଭୋଗ ମଧ୍ୟ ନାହିଁ, କେବଳ ଶୁଦ୍ଧ ମନରେ ସମର୍ପଣ ଭାବ ଥାଏ। ସେହିପରି ଶ୍ରଦ୍ଧାଳୁମାନେ ଏଠାରେ ଗୋବର ଘଷିର ଜାଳେଣୀରେ କ୍ଷୀରି କରି ଲୋକଙ୍କୁ ବାଣ୍ଟିଥାନ୍ତି। ଏହି ମେଳା ପାଇଁ ଅସ୍ଥାୟୀ ଦୋକାନ ବଜାର ପଡ଼ିବା ସହିତ ଅପେରା ଶୋ ମଧ୍ୟ ହେଉଛି। ତେଣୁ ଲୋକମାନେ ତାଙ୍କ ପରିବାର ସହିତ ଆସି ମାଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖାଇ ବେଶ୍ ମଜା ଉଠାଉଛନ୍ତି। ତେବେ ମାଙ୍କ ମହିମା ଓ କରୁଣା ଅପାର ଥିବାରୁ ଶ୍ରଦ୍ଧାଳୁଙ୍କ ମନକୁ ବେଶ୍ ମୁଗ୍ଧ କରୁଛି ଏହି ପ୍ରସିଦ୍ଧ ପୀଠ।
ମାଙ୍କର ମହିମା ହେଉଛି କହିଲେ ନ ସରେ। ମା ହେଉଛନ୍ତି ଦର୍ପି ନାୟିକା, କେଉଁଝରରୁ ଆସିଥିଲେ, ଉରାଳିର ଚୌଧୁରୀ ବଂଶ ନେଇକି ଆସିଥିଲେ, କାଠଗଡ଼ରେ ଆସିଥିଲେ। ସେ ତାଙ୍କୁ ସ୍ୱପ୍ନାକୃତ ହେଇଥିଲେ ଯେ କି ମୋ ରୁଣୁଝୁଣୁ ଶବ୍ଦ ଯେଉଁଠି ବନ୍ଦ ହେବ ମୁଁ ସେଠି ରହିବି। ଏହି ସମୟରେ ରୁଣୁଝୁଣୁ ଶବ୍ଦ ବନ୍ଦ ହେଲା, ମା ଏଠି ରହିଲେ। ମାଙ୍କର ମୁଖ୍ୟ ପୂଜା ହେଉଛି ମକର ମେଳା, ପଣା ସଂକ୍ରାନ୍ତି, ଦୁର୍ଗା ପୂଜା, ରଜ ସଂକ୍ରାନ୍ତି। ମାନସିକ ହେଉଛି କୁକୁଡ଼ା ବୁଦା ଘୋଡ଼ା ଚଢ଼େଇବା ଏବଂ ମୁଖ୍ୟ ଭୋଗ ହେଉଛି ଚୁଡ଼ା, ଗୁଡ଼, ଦହି, ଛେନା ଏବଂ ଘଷି ନିଆଁରେ କ୍ଷୀରି ଖିଚିଡ଼ି ହେଇ ଭୋଗ ଲଗାଯାଏ।
ମକର ମେଳା ପାଇଁ ବହୁତ ଦିନ ଆଶା କରିକି ମୁଁ ଆସିଛି ଦେଖିବା ପାଇଁ, ଆଉ ଆସିଛି ସେମିତି ଗୋଟେ ଦର୍ଶନ କରିବା ପାଇଁ ଆସିଛି। ଆଉ ଜାଣିଛି, ହଁ, ଠାକୁରଙ୍କର ମହିମା ଅଛି, ଆଗରୁ ସବୁ ଶୁଣିଥିଲି ଛୋଟବେଳେ।
ମାଙ୍କର ମହିମା ଯେ ଏଠି ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି। ଯିଏ ଯାହା ମନସ୍କାମନା କରେ, ଯିଏ ଯାହା ପାଏ ସିଏ ହେଉଛି ପାଇଛି। ସେଥିପାଇଁ ବହୁତ ଆଡ଼ୁ ବହୁତ ଲୋକ ବି ଆସିଛନ୍ତି ଆଉ ସମସ୍ତେ ବି ବହୁତ ଖୁସି ଏଠି ଆସିକି।
ସେହିପରି ମେଳାକୁ ଶୃଙ୍ଖଳିତ କରିବା ପାଇଁ ଉଭୟ ପୂଜା କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ିର ସୁବ୍ୟବସ୍ଥା ହୋଇଛି। ସ୍ୱେଚ୍ଛାସେବୀମାନେ ମାଙ୍କ ପୀଠକୁ ପରିଷ୍କାର ପରିଚ୍ଛନ୍ନ କରି ରଖୁଛନ୍ତି। ଦୀର୍ଘ 300 ବର୍ଷରୁ ଅଧିକ ହେବ ମାଙ୍କର ଏହି ପୀଠରେ ମକର ମେଳା ଅନୁଷ୍ଠିତ ହୋଇଆସୁଛି। ତେଣୁ ଏହି ମକର ମେଳାର ପ୍ରସିଦ୍ଧି ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଏପରିକି ଏହି ପର୍ବ ଭଦ୍ରକ ଜିଲ୍ଲାର ତିହିଡ଼ି ଏବଂ ଧାମନଗର ବ୍ଲକ ଅଞ୍ଚଳରେ ଥିବା ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗଣପର୍ବ ହୋଇଛି। ଯିଏ ଯେଉଁଠି ଥାଉ ନା କାହିଁକି, ନିଶ୍ଚୟ ଏହି ମକର ମେଳାକୁ ନିଜ ପରିବାର ସହିତ ଆସିଥାନ୍ତି। ସେହିପରି ରାତିରେ ଲୋକଙ୍କର ମନୋରଞ୍ଜନ ପାଇଁ ଅପେରା କାର୍ଯ୍ୟକ୍ରମ ମଧ୍ୟ ହେଉଛି। ତେବେ ଚଳିତ ବର୍ଷ ମେଳାକୁ ଅଧିକ ଆକର୍ଷଣ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ପୂଜା କମିଟି ପକ୍ଷରୁ କରାଯାଇଥିବା ନେଇ ଆୟୋଜକ କହିଛନ୍ତି।
ମାଆଙ୍କର ଗୋଟେ ଆଜ୍ଞା ଥିଲା ଯେ ଗୋପାଳ କାଷ୍ଟ ଯେତେ ଯେଉଁଠି ଅଛ ଯେ ତାଙ୍କରି ଇଏରୁ ଆସିକି ମୋ ପାଖରେ କ୍ଷୀରି କରିବ। ଏମିତିକି ଆମ ବାପ ଉଷା ବି ଏ ନଦୀର ମଇଁଷି ଗଡ଼େଇଥିଲେ, ସେ ଭେଳାକ ଭାସିଗଲେ। ଇଏ ମାଆଙ୍କ ପାଖରେ ଶରଣ ପଶିଲେ। ମା କହିଲେ, ଦେଖ, ତୋର ବହୁତ ଭୁଲ ଅଛି, ସେ ଭୁଲ ଅନୁସାରେ ତୋତେ ଆଜି ଏଇ ଦଣ୍ଡ ପାଇଲୁ, ତେଣୁ କରିକି ତୁ ଉଦ୍ଧାର ପାଇବୁ। ସେ ନଦୀ କୂଳର ମଇଁଷି ଅଛନ୍ତି, ତୁ ନେଇକି ତାଙ୍କରି କ୍ଷୀର ଆଣିକି ମୋ ସମ୍ମୁଖରେ ଢାଳିବୁ ଆଉ ତାଙ୍କ ଗୋବରରେ ଘଷି କରି ମୋ ଆଗରେ କ୍ଷୀରି ଉତରେଇବୁ। ସହସ୍ର ଲୋକଙ୍କ ଇଏରେ ତମେ ତାଙ୍କୁ ଖାଦ୍ୟ ଯାହା କରିବ ଭୋଗ, ସେ ପିଲାମାନଙ୍କୁ ବାଣ୍ଟି ଦେବେ।
ମା ଆରାଧ୍ୟ ଦେବୀ ଦପାନାୟକାଣୀଙ୍କୁ ଭକ୍ତମାନେ ଯିଏ ଯେଉଁପରି ଭାବରେ ଡାକିଛି ତାର ମାନସିକ ପୂର୍ଣ୍ଣ ହେଇଛି। ତାର ମାନସିକ ପୂର୍ଣ୍ଣ ହେଲେ ସେ କଳାବୋଦା, କୁକୁଡ଼ା, ମାଟି ଘୋଡ଼ା, ନଡ଼ିଆ ଏସବୁ ମାଆଙ୍କୁ ପାଖରେ ଭୋଗ ଲଗାଯାଏ, ଉତ୍ସର୍ଗ କରାଯାଏ।
ଏଠି ଆଜି ତ ଆପଣମାନେ ଦେଖୁଥିବେ ଲକ୍ଷାଧିକ ଯାତ୍ରୀମାନଙ୍କର ସମାଗମ। ଯାଉ ବଡ଼ ଖୁସିର କଥା, ଆମେ ଆଜି ଯେଉଁ ପ୍ରଶାସନ ଅଧିକାରୀ ଆମର ବିରାଟ ଥାନା ଅଧିକାରୀ ପତି ସାର୍, ଯାଉ ସେ ମହାନ୍ତ ସାର୍, ତାଙ୍କର ଆପ୍ରାଣ ଉଦ୍ୟମ ଆଉ ଯେଉଁ ଫୋର୍ସ ଭାଇମାନଙ୍କୁ ଆଣି ସେଠି ଆମ ସହିତ ସାମିଲ ହେଇ ସହଯୋଗ କରୁଛନ୍ତି, ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ।
ବାସ୍ତବିକ କହିବାକୁ ଗଲେ ବର୍ଷକୁ ବର୍ଷ ଏହି ପୀଠର ମକର ମେଳାର ପ୍ରସିଦ୍ଧି ଯେପରି ବଢ଼ିବାରେ ଲାଗିଛି, ମାଙ୍କ ପ୍ରତି ଭକ୍ତମାନଙ୍କର ଭାବର ବେଗ ମଧ୍ୟ ସେହି ମାତ୍ରାରେ ବଢ଼ିବାରେ ଲାଗିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।